ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତାରାତାରିଣୀ ପୀଠସ୍ଥିତ କୈବର୍ତ୍ତ କୁଳ ସମାଜ ଗୃହରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକ ସଭାଗୃହ ପାଇଁ 10 ଲକ୍ଷ ଟଙ୍କା ବିଧାୟିକା ପାଣ୍ଠିରୁ ଅନୁଦାନ ଦେବା ପାଇଁ ବିଧାୟିକା ଘୋଷଣା କରିଥିଲେ। ସଂଘର ବିଭିନ୍ନ ଦାବିକୁ ନେଇ ବିଧାୟିକାଙ୍କୁ ଜଣାଇଥିଲେ ଶିକ୍ଷକମାନେ।
ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଶିକ୍ଷାର ବିକାଶ କ୍ଷେତ୍ରରେ ପ୍ରତ୍ୟେକ ପିଲାମାନଙ୍କୁ ଯେଉଁ ନିଜ ହାତରେ ଗଢ଼ି ତୋଳୁଛନ୍ତି, ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇବି। ତାଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ଭେଟି ଦେଇଥିଲେ, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଆମ ପୁରୁଷୋତ୍ତମପୁର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘର କୌଣସି ଏକ ଗୃହ ନାହିଁ, ଯେଉଁଠି ଆମେ ବସି କିଛି ନିଷ୍ପତ୍ତି ଗ୍ରହଣ କରିବୁ। ସେଥିପାଇଁ ଆମେ ମାନ୍ୟବର ବିଧାୟିକାଙ୍କୁ ଗୋଟେ ଡିମାଣ୍ଡ ବାଢ଼ିଛୁ, ଆମ ପାଇଁ ଗୋଟେ ପ୍ରାଥମିକ ଶିକ୍ଷକ ଭବନ ଯଦି ତୋଳେଇ ଦେଇପାରିବେ ତାହେଲେ ଆମେ ବହୁତ ଖୁସି ହେବୁ। ଆମ ପ୍ରତି ସମବେଦନା ସେ ଜଣେଇଲେ ଏବଂ ସେ 10 ଲକ୍ଷ ଟଙ୍କା ଦେବା ପାଇଁ ବି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।